ଅଲିଉଡ୍ ଷ୍ଟାର, ସୁପରଷ୍ଟାର ସବ୍ୟସାଚୀ ଆମ ସହିତ ଯୋଡ଼ି ହେଉଛନ୍ତି। ସବ୍ୟସାଚୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେତେ ଉତ୍ସାହିତ ବ୍ୟକ୍ତିଗତ ଭାବେ ଆପଣ ଅଛନ୍ତି? ଆମେ ଦେଖୁଥିଲୁ କାଲି ଆପଣ ଝାଳବୁହା ପରିଶ୍ରମ କରିଛନ୍ତି, ରିହର୍ସାଲ କରିଛନ୍ତି। ଆଜି ବଡ଼ ମଞ୍ଚ, ସାରା ବିଶ୍ୱ ଆପଣଙ୍କର ପରଫର୍ମାନ୍ସ ଦେଖିବ, ଆପଣ କେତେ ଉତ୍ସାହିତ?
ପ୍ରଥମେ କଳିଙ୍ଗ ଟିଭିର ସବୁ ଦର୍ଶକଙ୍କୁ ନମସ୍କାର। ବହୁତ ସୁନ୍ଦର ଗୋଟେ ଆୟୋଜନ ଆଉ ବିଶ୍ୱର ଗୋଟେ ଯେତେବେଳେ ଗୋଟେ ଫଙ୍କସନ ଓଡ଼ିଶାରେ ହଉଛି, ନିହାତି ଭାବରେ ଏଇଟା ମାନେ ବହୁତ ବଡ କଥା ଆଉ ଆମେ ଗୋଟେ ୟାର ଗୋଟେ ପାର୍ଟ ହେଇକି ବହୁତ ଉତ୍ସାହିତ। ମୋ ପାଇଁ ଆହୁରି ବଡ ସେଲିବ୍ରେସନ ଏଇଥିପାଇଁ, କାହିଁକିନା ଗତ ଥର ଯେତେବେଳେ ହକି ୱାର୍ଲଡ କପ୍ ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ମଧ୍ୟ ମୁଁ ସୁଯୋଗ ପାଇଥିଲି ସେଇ ଗ୍ରାଣ୍ଡ ସେଲିବ୍ରେସନରେ ଦର୍ଶକଙ୍କ ସାମ୍ନାରେ କିଛି ପରଫର୍ମାନ୍ସ ଦେଖେଇବା ପାଇଁ। ଆଉ ଏଥର କିନ୍ତୁ ଆହୁରି ଅଧିକା ଏନର୍ଜି, ଆହୁରି ଅଧିକା ଗ୍ରାଣ୍ଡ ଆଉ ବହୁତ ବଡ ଗୋଟେ ଆୟୋଜନକୁ ନେଇକି ଆମର ପରଫର୍ମାନ୍ସ ହେଇଛି, ଯୋଉଟା କି ଆମ ମାନଙ୍କୁ ଆହୁରି ଉତ୍ସାହିତ କରିଛି। ଆଉ ଯେମିତି ପଚାରୁଥିଲେ ଯେ କେମିତି ଲାଗୁଛି, ବର୍ତ୍ତମାନ ତ ଖାଲି ଘଣ୍ଟାକୁ ମୁଁ ଦେଖୁଛି କେମିତି ଘଣ୍ଟାରେ 3ଟା ବାଜିବ ଆଉ ଆରମ୍ଭ ହେଇଯିବ ଆଜିର ଏଇ ଏଣ୍ଟାୟାର ସେଲିବ୍ରେସନ।
ଆପଣ ଯେମିତି କହୁଥିଲେ, ଗତ ଥର ମଧ୍ୟ ଆପଣ ଏ ଗ୍ରାଣ୍ଡ ସେଲିବ୍ରେସନରେ 2018ରେ ନିଜକୁ ସାମିଲ କରିଥିଲେ ଏବଂ ଏଥର ମଧ୍ୟ ନିଜକୁ ସାମିଲ କରୁଛନ୍ତି। ଏଥର କ'ଣ ଆପଣ ଖାସ୍ ଦେଖୁଛନ୍ତି? ଏଥର ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ କେତେ ସ୍ୱତନ୍ତ୍ରତା, ଆପଣଙ୍କୁ କ'ଣ ଲାଗୁଛି?
4 ବର୍ଷ ତଳେ ଗୋଟେ ଇତିହାସ ଆମେ ତିଆରି କରିଥିଲେ। ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ଓଡ଼ିଶାବାସୀ ଦେଖିଥିଲେ, ଯୋଉଟା ସାରା ବିଶ୍ୱ ପାଖାପାଖି 16ରୁ ଅଧିକା ଦେଶରେ ସେଟା ଲାଇଭ ଟେଲିକାଷ୍ଟ ହେଇଥିଲା। ଏଗେନ୍ 4 ବର୍ଷ ପରେ ସେଇ ସୁଯୋଗ ଆଉଥରେ ମିଳିଛି। ହକି ୱାର୍ଲଡ କପ୍ ପୁଣି ଥରେ ଆମ ଘରକୁ ଫେରିଛି। ଆଉ ତା ସହିତ ଏଇ 4 ବର୍ଷ ଭିତରେ ଆମେ କୋଭିଡ ଦେଖିଛେ, ବହୁତ ସମସ୍ୟା ଦେଖିଛେ, ଅସୁବିଧା ଦେଖିଛେ। ତ ସେଇ ସବୁ ପରେ ଯେତେବେଳେ ଏଗେନ୍ ଗୋଟେ ସେଲିବ୍ରେସନ ମାହୋଲ ଆସିଛି, ଏଇଟା କୋଉଠି ନା କୋଉଠି ଆମକୁ ଗୋଟେ ଇମୋସନାଲି ଏଇ ପ୍ରୋଗ୍ରାମ ପ୍ରତି ଆମେ ସମସ୍ତେ ଆମ ଜାଣତରେ ଆମ ଅଜାଣତରେ ଆମେ ବାନ୍ଧି ହେଇଯାଇଛେ। ଆଉ ଯେହେତୁ ଟାଇମ ବଢିବା ସହିତ ଆସ୍ତେ ଆସ୍ତେ ଟେକ୍ନୋଲୋଜି ବି ଡେଭଲପ କରୁଛି, ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ବି ବଢି ବଢି ଯାଏ, ସେମିତି 4 ବର୍ଷ ପରର ଆଜିର ଏ ଆୟୋଜନ ନିହାତି ଭାବେ ସମସ୍ତଙ୍କୁ ଚକିତ କରିବ। ଆଉ ମତେ ଲାଗୁଛି ଏଇଟା 4 ବର୍ଷର ଯୋଉ ଗୋଟେ ସକ୍ସେସ ଥିଲା, ତାକୁ ଚାରି ଗୁଣରେ ଆହୁରି ବଡ ଗୋଟେ ଆଚିଭମେଣ୍ଟ ହିସାବରେ ଆମର ଓଡିଶା ପାଇଁ ଏଇଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ମନେ ରଖେଇବ।
ଏବଂ ଆପଣଙ୍କ ପାଖକୁ ଯେତେବେଳେ ବାର୍ତ୍ତା ଆସିଲା ଯେ ଏଇ ମହାକୁମ୍ଭରେ ସାମିଲ ହେବା ପାଇଁ, ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ପରଫର୍ମାନ୍ସ ଦେବା ପାଇଁ, ସେତେବେଳର ଅନୁଭବ ଆପଣଙ୍କର କେମିତି ଥିଲା? ଆପଣ ଗତ ଥର ପାର୍ଟିସିପେଟ୍ କରିଥିଲେ ଏବଂ ଏଥର ମଧ୍ୟ ନିଜକୁ ସାମିଲ କରୁଛନ୍ତି, ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ଗୋଟେ ବହୁତ ବଡ ସୌଭାଗ୍ୟର କଥା। ସେଥିପାଇଁ ମୁଁ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ତା ସହିତ ଧନ୍ୟବାଦ ଦେବି ଦର୍ଶକଙ୍କୁ, ଯୋଉମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ତିଆରି ହେଇଛୁ। ଆଉ ଓଡିଶାର କଥା, ଓଡିଆ କଥା, ଓଡିଆର ଆମର ଆମ ପରଫର୍ମାନ୍ସରେ ବି ଆମେ ସେଇ ଜିନିଷଟି ରଖିଛୁ। ଆମେ ଓଡିଆ ଗୀତ ଗୁଡିକୁ ନେଇକି ଆମେ ଆମର ପରଫର୍ମାନ୍ସ ଦେଇଛୁ। ଆଉ ଆମେ ଯୋଉ ଡ୍ରେସ ବି ପିନ୍ଧୁଛୁ, ସେଇ ଡ୍ରେସରେ ବି ଓଡିଶାର କୌଣସି ନା କୌଣସି ଛୁଙ୍କ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଲାଷ୍ଟ ଟାଇମ ଆମେ କରିଥିଲୁ। ତ ଏଇଟା ଗୋଟେ ବହୁତ ବଡ ସୌଭାଗ୍ୟର କଥା। ଆଉ ମୁଁ ପର୍ସନାଲି ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମାନେ ଆମକୁ ଗୋଟେ ସୁଯୋଗ ମିଳିଛି ଏଥିରେ ଦର୍ଶକଙ୍କ ସାମ୍ନାରେ ଏତେ ବଡ ଗୋଟେ ପ୍ରୋଗ୍ରାମରେ ଗୋଟେ ଅଂଶ ହେଇପାରିବାର।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଅଭିନେତା, ଓଲିଉଡ ଅଭିନେତା ଯୋଡ଼ି ହେଇଥିଲେ।